ଆମେ ଷ୍ଟିଲ୍ ବିଲିଭ୍ କରିପାରୁ କି ଆରେ ଜ୍ୟୋତି, ମୁଁ ତ ଏଭ୍ରି ଡେ I think ଜ୍ୟୋତିକୁ phone କରି ପଚାରୁଛି, ଜ୍ୟୋତି ବାହା ହେଇଗଲୁ, ଜ୍ୟୋତି ବାହା ହେଇଗଲୁ?
ବହୁତ ହି ବେଶୀ ଖୁସି ଅଛି। ଡେଫିନେଟଲି ଦୁଇ ଜଣ ଗୋଟେ ନୂଆ ଲାଇଫ୍, ନୂଆ ଜର୍ଣ୍ଣି ଲାଇଫ୍ର ଆରମ୍ଭ କରିବାକୁ ଯାଉଛନ୍ତି, so all my best wishes to them. ଏମିତି ହିଁ ସବୁବେଳେ ଲାଇଫ୍ରେ ଖୁସି ରୁହନ୍ତୁ, ବାସ୍ ଏଇଆ ହିଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଦୁଇ ଜଣଙ୍କ ପାଇଁ। ଆଉ ମୁଁ ଟିପ୍ସ କ'ଣ ଦେବି? I am not married any, ମାନେ ଏପର୍ଯ୍ୟନ୍ତ ତ ମୁଁ କିଛି ଟିପ୍ସ ଦେଇପାରିବିନି। ବାସ୍ ଚାହିଁବି କି ଦୁଇ ଜଣ ଖୁସି ରୁହନ୍ତୁ।
ବର୍ତ୍ତମାନ ବାହାଘର ସିଜନ ଚାଲିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେତିକି ଅଛନ୍ତି ଆକ୍ଟର୍ସ, ସମସ୍ତଙ୍କ ବାହାଘର ତ ଯାଇ ଯାଇ ଆମ ଗୋଡ଼ ହାତ ଥକିଗଲାଣି। ଶୀତଲର ବାହାଘରକୁ କେବେ ଆମେ
ଯେବେ ଭଗବାନଙ୍କ ଇଚ୍ଛା, ଯେବେ ଭଗବାନ ଚାହିଁବେ ସେତେବେଳେ ନିହାତି ଭାବେ ହେବ ଆଉ ଆପଣମାନେ ସେତେବେଳେ ଆସିବେ, ଦେଖାହେବ। ଠିକ୍ ଅଛି।
କ'ଣ ଗିଫ୍ଟ ଆଣିଥିଲେ? ଗିଫ୍ଟ କ'ଣ?
ମୋର ବହୁତ ସାରା ଭଲ ପାଇବା।
Jyoti is a very dear friend to everyone, ମାନେ ଆମ ସମସ୍ତଙ୍କର ବହୁତ ଭଲ ସାଙ୍ଗ। ସୋ ଜ୍ୟୋତି ଫାଇନାଲି ବାହା ହେଇଗଲେ। ସୋ ଆମେ ଷ୍ଟିଲ୍ ବିଲିଭ୍ କରିପାରୁ କି ଆରେ ଜ୍ୟୋତି, ମୁଁ ତ ଏଭ୍ରି ଡେ I think ଜ୍ୟୋତିକୁ phone କରି ପଚାରୁଛି, ଜ୍ୟୋତି ବାହା ହେଇଗଲୁ, ଜ୍ୟୋତି ବାହା ହେଇଗଲୁ? So but yes, I am very happy and ବହୁତ ଭଲସେ ତାଙ୍କର ମ୍ୟାରେଜ୍ ଲାଇଫ୍ ଚାଲୁ। ଆଣ୍ଡ ସିମରନଙ୍କ ସହିତ ତ ଏବେ ଦେଖା ହେଲା, so I am very happy for both.
ବର୍ତ୍ତମାନ ଓଲିଉଡ଼ରେ ସମସ୍ତଙ୍କର ବାହାଘର ଚାଲିଛି, ଆମେ ଯାଇ ଯାଇକି ଥକି
ମୁଁ ଏବେ ବାହା ହେବିନି। ଅଫକୋର୍ସ ମୁଁ ବହୁତ ଥର ଭିଡ଼ିଓ କଲ୍ କରିଥିଲି ତାକୁ କି ଦେଖିବି ଟିକେ ବର ବେଶରେ, ବଟ୍ he was busy, ତ ଦେଖିପାରିନଥିଲି। ବଟ୍ ଫାଇନାଲି it's not କି ଠିକ୍ ଅଛି, ବାହାଘର ନହେଲେ ବି ଏଇଥର ତ ଗେଟ୍ ଟୁଗେଦର ହେଇଗଲା ଆଣ୍ଡ ସମସ୍ତେ ଖୁସିରେ ଥାନ୍ତୁ, that's enough for us.
ଦିବ୍ୟାଙ୍କୁ ବୋଧେ ବହୁତ ଭଲ ପାଆନ୍ତି, କାରଣ ଆମେ ଯେତେବେଳେ ପଚାରିଲୁ ଦିବ୍ୟା କାହିଁ ଆସିନାହାନ୍ତି, ନା ସେମାନେ ଆସିନାହାନ୍ତି, ମୋ ମନ ଦୁଃଖ 14 ତାରିଖ ନା ତାଙ୍କ ପାଇଁ ମୁଁ ସେଥିପାଇଁ ଘୁଞ୍ଚେଇଛି।
ହଁ, ଆକ୍ଚୁଆଲି because ଯେତେବେଳେ ସେ ମୋତେ ଫୋନ୍ କରି କହିଥିଲେ କି ତାଙ୍କର ବାହାଘର ହେଉଛି ବୋଲି ଆଣ୍ଡ ମୁଁ କହିଥିଲି କି ଆମେମାନେ କେହି ନାହୁଁ ବୋଲି, ତ ଫାଇନାଲି ହି ସେଡ୍ କି ନାଇଁ, ମୁଁ 14 ତାରିଖ ତମମାନଙ୍କ ପାଇଁ ସ୍ପେଶାଲି ରଖିବି ଆଣ୍ଡ you guys. ମୁଁ କହିଲି ପ୍ଲିଜ୍ ରଖିବି ନୁହେଁ, ରଖ, ମାନେ you have two. ତ ୟା ବହୁତ ଖୁସିରେ ଚାଲିଛୁ।